ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ସ୍ମିତାରାଣୀ ସାହୁ, କଟକରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ମା ପ୍ରଭୁଙ୍କ ପାଖକୁ?
ଭଗବାନଙ୍କୁ ଯଦି ସବୁବେଳ ପାଇଁ ଆମେ ଡାକୁଥିବା, ଯେତେବେଳେ ବିପଦ ପଡ଼ିବ ସେ ନିଶ୍ଚୟ ସହାୟ ହେବେ। ତମ ତୁଣ୍ଡରୁ ବାହାରକୁ ନ ବାହାରୁ ଜୟ ଜଗନ୍ନାଥ, ଏ ନିଶ୍ଚିନ୍ତ ସାହାଯ୍ୟ କରିବେ।
କ'ଣ ଏମିତି ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି? ଏମିତି ଗୋଟେ ବେଳା ଆସିକିରି ପହଞ୍ଚିଛି ଯେଉଁ ସମୟରେ ଏ ସଂସାରର ଲୋକ ଆପଣଙ୍କୁ କେହି ସାହାଯ୍ୟ କରିବା ଭଳି ସ୍ଥିତି ନଥିବାରେ ପ୍ରଭୁ ଆପଣଙ୍କୁ ସହାୟ ହେଇଛନ୍ତି, ଏମିତି କିଛି ସମୟ ଆସିଛି?
ଆଜ୍ଞା, ଥରେ ନଈକି ଗାଧେଇ ଯାଇଥିଲି। ଶାଶୁଘର କଥା ସବୁବେଳେ ତରତର ହେଇକିରି ପୁରା କେମିତି ସଫା କରି କେମିତି ଗାଧେଇ ଯିବୁ, ପିଲାମାନେ କାନ୍ଦୁଥିବେ। ସେତିକିବେଳେ ଗାଧେଇ ସଫାସଫି ସାରି ଯେତେବେଳେ ଗାଧେଇ ପଡ଼ୁଛି, ପୁରା ଗୋଟେ ଗଣ୍ଡରେ ପଡ଼ିଯାଇଥିଲି ଏକାଥରେ ପୁରା।
ମାନେ ନଈରେ ସ୍ନାନ କରୁଛନ୍ତି, ଗୋଟେ ଗଭୀର ଗଣ୍ଡ ଭିତରେ ଆପଣ?
ତାପରେ ଆଉ ସେତେବେଳେ କ'ଣ ହଠାତ୍ ମୁଁ ବୁଡ଼ି ଯେତେବେଳେ ଗାଧୋଇବା ଯାଉଛି ପଡ଼ିଯିବି ତା ଭିତରେ ମୁଁ ବି ଜାଣିନି, ପଥର ମଝିରେ ପୁରା ପଡ଼ିଯାଇଛି। ଗୋଟେ ଝିଆରୀ ହେବେ, ସିଏ ପୁରା ମୋ ଚୁଟି ମୁଠା ଧରି ଭିଡ଼ିକି ପୁରା ସେ ପଥର ଭିତରୁ ପୁରା ବାହାର କରିଦେଲେ। ମାନେ ସେ ବହୁତ ବଡ଼ ବିପଦ। ତାପରେ ଆସିକି ସବୁବେଳେ ସମସ୍ତଙ୍କୁ କହିଲି ଯେ ଏମିତି ନଈ ଭିତରେ ମୁଁ ବୁଡ଼ି ଯାଇଥିଲି ପଥର ଭିତରେ, ମୋତେ ସେ ଝିଆରୀ ବାହାର କରିଛନ୍ତି ବୋଲି। ସେଥିରୁ ଶାଶୁ କହିଲେ ଯେ ସବୁ ଗୋଟେ ନଡ଼ିଆ ଭାଙ୍ଗିକି ନଈରେ ପକେଇଦେବୁ, ଆଉ କ'ଣ କରିବୁ। ଆଉ ମାନେ ଭାବୁଛି ଯେ ମାନେ ଯେତେବେଳେ ଅଲଗା ବେଳେ ଭଗବାନଙ୍କୁ ଡାକୁଥିବା ବେଳେ ମାନେ ଯେତେବେଳେ ବିପଦ ପଡ଼େ ସେତେବେଳେ ଡାକ କି ନ ଡାକ ଭଗବାନ ସାହାଯ୍ୟ କରିବେ।
ବିପଦରେ ପଡ଼ିଲା ବେଳେ ହଠାତ୍ ଆମ ପାଟିରୁ ବୋଉଙ୍କର ନାଁ ପଳେଇ ଆସେ, ବୋଉଲୋ ମା ଲୋ ଏମିତି ଆମେ କହିଦେଇଥାଉ, କିନ୍ତୁ ଭକ୍ତଙ୍କର ପ୍ରଭୁଙ୍କ ନାଁ ପଳେଇ ଆସେ, ହେ ପ୍ରଭୁ ରକ୍ଷା କର, ଆଉ ଇଏ ବିପଦରୁ କିଏ ରଖିବ ପ୍ରଭୁ, ତୁମ ଛଡ଼ା ଆଉ କିଏ ରଖିବ, ସୃଷ୍ଟିର ମାଲିକ ତୁମେ, ଇଏ ବିପଦରୁ ଆଉ କେହି ରଖିପାରିବେନି ପ୍ରଭୁ, ତୁମେ ହିଁ କେବଳ ରଖିବ। ତ ସେ ସମୟରେ ସେ ମୁହୂର୍ତ୍ତରେ ଯେଉଁ ଗଭୀର ଗଣ୍ଡ ଭିତରେ ଆପଣ କହିଲେ ମୁଁ ସ୍ନାନ କରୁଥିବା ସମୟରେ ଫସି ଯାଇଥିଲି, ସେ ସମୟରେ ପ୍ରଭୁଙ୍କ କଥା ମନେ ପଡ଼ିଲା?
ଆଜ୍ଞା, ସେତେବେଳେ ଅଭୟ ନୃସିଂହ, ଅଭୟ ନୃସିଂହ ମାନେ ମୋର ସବୁବେଳେ ଯାହା ଅସୁବିଧା ମୁଁ ଖାଲି ଏତେ ଜୋରେ ଅଭୟ ନୃସିଂହଙ୍କୁ ଡାକିବି ଯେ ବହୁ ବିପଦ ସମସ୍ୟାରେ ଜୀବନ ଚାଲିଛି, ଆଉ ସବୁ ବିପଦରୁ ଜଗନ୍ନାଥ ଉଦ୍ଧାର କରିଛନ୍ତି।
ସବୁ ବିପଦରୁ ଆପଣଙ୍କୁ ଜଗନ୍ନାଥ ଉଦ୍ଧାର କରିଛନ୍ତି। ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପଟିଦିଅଙ୍କୁ ଦର୍ଶନ କଲେ?
ନାଇଁ, ଯିବୁ ଭାଇନା, ଯିବୁ, ଏନେ ଆସିଛୁ ଘରୁ ତ ସାଙ୍ଗେ ସାଙ୍ଗେ, ବାପଘର ତ ଏଇଠି ଆସିଛୁ। ଆଉ
ବାପଘର ଏଇଠି କେଉଁଠି କହିଲେ?
ମଙ୍ଗଳାଘାଟ।
ଆଚ୍ଛା, ମଙ୍ଗଳାହାଟ, ପୁରୀ ଲୋକ ଆପଣ। ଆଉ ତାହେଲେ ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି, ପ୍ରଭୁଙ୍କୁ କହିବେ କ'ଣ? ପ୍ରଭୁ ସୁସ୍ଥ ହେଇଯାଆନ୍ତୁ, ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଆପଣଙ୍କ ଚକା ଆଖିକି ନ ଦେଖିଲେ ଭଲ ଲାଗୁନି।
ଆଜ୍ଞା, ସେଇଆ ତ ମନ ବ୍ୟସ୍ତ ଲାଗେ, ଜ୍ୱରରେ ପଡ଼ିଛନ୍ତି। ସବୁବେଳେ ଆମେ ଆସିଲେ ଆମ୍ବ ଦଉ, ଯାହାହେଲେ ଫଳମୂଳ ଜଗନ୍ନାଥଙ୍କ ପାଖରେ ଭୋଗ ହେବା ପାଇଁ, ଜ୍ୱରରେ ପଡ଼ିଲେ ସେଥିପାଇଁ ଆସିଛି। ଆଉ
ଆଜି କ'ଣ ପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି?
ମୁଗ ଆଉ ଆମ୍ବ ଆଣିଛି।
ମୁଗ ଆଉ ଆମ୍ବ ନେଇକି ଆସିଛନ୍ତି। ମୋ କାଳିଆ ସୁନା ମୁଗ ଟିକେ, ଆମ୍ବ ଫଳମୂଳ ତ ଏଇନେ 60 ପଉଟି ରୁଚୁନି, ପାଟିକି ପିତା ଲାଗୁଛି, ଜ୍ୱର ହେଇଛି, ଭକ୍ତଙ୍କ ଛାତି ଥରିଯାଏ କାଳିଆ ସାଆନ୍ତଙ୍କୁ ଜ୍ୱର ହେଇଛି ବୋଲି ଶୁଣିଦେଲେ। କହିବେ କ'ଣ? ପ୍ରଭୁ ସୁସ୍ଥ ହେଇଯାଆନ୍ତୁ ଶୀଘ୍ର।
ଆଜ୍ଞା।
ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି?
ଲୋକ, ଆମେ ପୁରୀ ଲୋକ ନା, ନ ଦେଖିଲେ ଆଳତି ପୁଣି ଡବଲ ଆଳତି ଦେଖିବାକୁ ବି ରହୁ। 5ଟାରୁ ଟିଭି ଲଗେଇ ଦେଉଥାଉ, ଏପଟେ ସେପଟେ ଯଦି ପଳେଇଥିବୁ କୁଆଡ଼େ କାମରେ, ତା ଯେମିତି ହେଲେ ଆଉ ଥରେ 10ଟା ବେଳକୁ ଦେଖିବି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବେଳେବେଳେ ଲାଇନ୍ କଟି ଯାଇଥାଏ, ଆଉ ବେଳେବେଳେ କ'ଣ ହୁଏ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟିଭି ମଧ୍ୟ ଆସୁନଥାଏ, କେମିତି ଲାଗେ?
ମନ ବହୁତ କଷ୍ଟ ଲାଗେ ଭାଇନା। ଆଉ ଗୋଟେ ଅନୁଭୂତି କହିବି। 99 ବାତ୍ୟା ବେଳେ ଆମର କାଠଯୋଡ଼ି ପାଖରେ ଘର ତ, ଯେତେବେଳେ ଭୟଙ୍କର ପବନ ଆସିଛି ସେତେବେଳେ ଆମ ବାଲକୁନି ତକ ସବୁ ଭାଙ୍ଗିଗଲା। ତାପରେ ମୁଁ ପାହାଚରେ ଉଠି ଯାଉଛି, ଏତେ ଜୋର ପବନ ଯେ କ'ଣ ହେଲା ବୋଲି ଦେଖିଲା ବେଳକୁ ବାଲକୁନି ତକ ଭାଙ୍ଗିଛି, ମୋତେ ପାହାଚରୁ ପୁରା ଠେଲିକି ଫୋପାଡ଼ି ଦେଉଛି ଯେମିତି। ମୁଁ ଶୋଇ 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 ଶୋଇକି ଗୁରୁଣ୍ଡିଲା ଭଳିଆ ଆସିଲି। ତାପରେ ଗଲା, ପୁଣି ସେମିତି ହେଇ କଷ୍ଟରେ ରାତି ହେଲା। ରାତି 2ଟା ବେଳେ ବାହାରକୁ ଆସିଛି, ବାହାରକୁ ବାଥରୁମ୍ ଯିବାକୁ। ସେତେବେଳେ ପୁରୀ ପଟୁ ଗୋଟେ ବିରାଟ ବଡ଼ ଲାଇଟ୍ ଯାଉଛି। ମୁଁ କହିଲି ବୋଧେ ଟ୍ରକ୍ଟା ଆସିଛି। ମୁଁ ବାଲକୁନିକୁ ବାହାରିଥିଲି, ମୁଁ ଭାବୁଛି ଗୋଟେ ଟ୍ରକ୍ ତ ଲାଇନ୍ ପଲାଇନ୍ ଟ୍ରକ୍ ଯିବା ଆସିବା କରୁଛି। ଆଉ ତାପରେ ପୁଣି ସରିଲୁ। ପୁଣି ସକାଳୁ ଉଠିଲା ବେଳକୁ ମାନେ ଭାଙ୍ଗି ଯାଇଥାନ୍ତା ଘର କି କ'ଣ, ଅଧା ଭଙ୍ଗାରେ ବାଲକୁନିରେ ରହିଲା। ସକାଳୁ ଉଠିଲା ବେଳକୁ ଗୋଟେ ଅନନ୍ତ ଶୟନ ଫଟୋ ମୋରି କବାଟରେ ପୁରା ଛିଣ୍ଡି ଯାଇଛି ଚାରିପଟ, କିନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସରସ୍ୱତୀ ନାରାୟଣ ପୁରା ଅନନ୍ତ ଶୟନରେ ଶୋଇକି ଫଟୋରେ ଲାଗିକି ରହିଛନ୍ତି।
ସକାଳେ ମୁଁ କହିଲି ଏମିତିଆ ଫଟୋ ଗୋଟେ ଆସିକି ଲାଗିଛନ୍ତି, ପୁଣି ତାକୁ ରଖି ସବୁଦିନ ପାଇଁ ପୂଜା କରେ। ଏତେ ବଡ଼ ସେ ସକାଳେ ଶୁଣିଲା ବେଳକୁ ପୁରୀରୁ ଫୋନ୍ କଲାବେଳକୁ ଘରକୁ ନା ଗୋଟେ ବିରାଟ ବଡ଼ ଲାଇନ୍ ସମସ୍ତେ କହୁଛନ୍ତି ଭାଇନା ମାନେ ଦେଉଳରୁ ଯାଇଛି। ମୁଁ କହିଲି ତାହେଲେ ମୁଁ ତ ଏଠି ସେମିତିଆ ଲାଇଟ୍ ଗୋଟେ ଦେଖିଛି। ମନେ ମନେ ଭାରି ଦମ୍ଭ ହେଇଗଲା ଯେ ଯାଉ ଏତେ ବଡ଼ ବାତ୍ୟା, ଚାରିଆଡ଼େ କେହି ନାହାନ୍ତି, ଗୋଟେ ଟ୍ରକ୍ ଆସୁଛି। ଆଉ ଦେଖିଲା ବେଳକୁ ଶୁଣିଲା ବେଳକୁ ଘରୁ ଯେ ଜଗନ୍ନାଥ ମନ୍ଦିରରୁ ଗୋଟେ ଏତେ ବଡ଼ ଲାଇଟ୍ ଯାଇ ଚାରିଆଡ଼େ ବୁଲୁଛି। ପ୍ରଭୁ ଯେମିତି ଆଖିରେ ଦର୍ଶନ କରିଛି ଜଗନ୍ନାଥଙ୍କୁ ଯେମିତି।
ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କ ଅନୁଭୂତି କହୁଥିଲେ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ମା। ଏଥିରେ ସବୁ କ'ଣ କି ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି, ଆପଣ ଦେଖିବେ ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।